ଆଜି ମୁଁ ସେୟାର କରିବି ଦହି ଆମ୍ବୁଲ ରାଇ। ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ମଧ୍ୟ ଅତି ସହଜ। କେବଳ 5 ମିନିଟରେ ଏ ଚଟପଟା ଦହି ଆମ୍ବୁଲ ରାଇ ଆମର ରେଡି ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦେବେ। ତା ଦ୍ୱାରା ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। 7-8ଟି ଆମ୍ବୁଲକୁ ମୁଁ ପାଣିରେ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ସେ ଭଲ ଭାବେ ସଫ୍ଟ ହେଇଯାଇଛି। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତାହେଲେ ତାକୁ ଗରମ ପାଣିରେ 15 ମିନିଟ୍ ଭିଜେଇ ଦେଲେ ଆମ୍ବୁଲ ପୁରା ସଫ୍ଟ ହେଇଯିବ। ଏବେ ବେସର ବାଟିଦେବା। ତା ପାଇଁ ଦରକାର ଗୋଟେ ବଡ଼ ଚାମଚ ସୋରିଷ। ତାକୁ ଘଣ୍ଟାଏ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଆମ୍ବୁଲ ଭିଜେଇବା ଟାଇମ୍ରେ ସୋରିଷକୁ ବି ଭିଜେଇ ଦେବେ। ମୁଁ ସବୁବେଳେ କୁହେ, ସୋରିଷକୁ ଭିଜେଇକି ବାଟିଲେ ପିତା ଲାଗିବ ନାହିଁ ଆଉ ଭଲ କରି ଫାଇନଲି ପେଷ୍ଟ ମଧ୍ୟ ହେଇଯିବ। ସେଥିରେ 3ଟି କଞ୍ଚା ଲଙ୍କା ଦେଇ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ କଞ୍ଚା ଲଙ୍କା ବାଟିବା ପୁରା ଅପସନାଲ। ଆପଣଙ୍କୁ ଯଦି ରାଗ ଦରକାର ନାହିଁ, ତାହେଲେ କେବଳ ସୋରିଷକୁ ବାଟିବେ। ଦେଖନ୍ତୁ, ବେସରକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ ଗ୍ଲାସର ବାଉଲ ନେଇଯିବା। ମନେ ରଖନ୍ତୁ, ଯେବେ ବି ଯେକୌଣସି ଖଟା ଆଇଟମ୍ ବନାଉଛନ୍ତି, ତା ପାଇଁ ଗ୍ଲାସ୍ କିମ୍ବା ସେରାମିକ୍ ନହେଲେ ପ୍ଲାଷ୍ଟିକର ଜାଗା ନିଅନ୍ତୁ। ଖଟାକୁ କେବେ ବି ଷ୍ଟିଲ୍, ଆଲୁମିନିୟମ କିମ୍ବା ପିତ୍ତଳ ଜାଗା ହେଲା ସେଥିରେ ରଖିବେ ନାହିଁ। ସେ ରିଆକ୍ଟ ହୁଏ ଆଉ ଦେହ ପାଇଁ ଜମାରୁ ବି ଭଲ ନୁହେଁ। ଏଥିରେ ମୁଁ ଗୋଟେ କପ୍ ଦହି ଦେଇ ଦେଇଛି। ଦହିକୁ ମୁଁ ଘରେ କରିଥିଲି, ପୁରା ଫ୍ରେଶ୍ ଅଛି ଆଉ ଗାଢ଼ା ବି ଅଛି। ଫ୍ରେଶ୍ ଦହି ନେବେ, ବେଶୀ ଦିନର ଖଟା ଦହି ନେବେନି। ଦହି ଏଇଭଳି ଗାଢ଼ା ବା ଥିକ୍ ଥିବା ଦରକାର। ଏବେ କ'ଣ କରିବା ନା, ଗୋଟେ ହ୍ୱିସ୍କର କିମ୍ବା ସ୍ପୁନରେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ଏବେ ସେଥିରେ ହାଫ୍ କପ୍ ଗୁଣ୍ଡ ଚିନି ଦେଇଦେବା। ନର୍ମାଲ ଦାନା ଚିନି ବି ଦେଇପାରିବେ, କିନ୍ତୁ ଗୁଣ୍ଡ ଚିନି ଜଲ୍ଦି ମିଶିଯିବ ବୋଲି ମୁଁ ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି। ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ବାଟିକି ରଖିଥିବା ସୋରିଷ ଓ କଞ୍ଚା ଲଙ୍କାର ପେଷ୍ଟକୁ ବି ଦେଇଦେବା। ସାଧା ଲୁଣ ଅଳ୍ପ ଦେବା। ଏଠି ମୁଁ 1/4 ଟି ସ୍ପୁନ୍ ଦେଇଛି। ତାପରେ କଳା ଲୁଣ ବା ବ୍ଲାକ୍ ସଲ୍ଟ ଅଳ୍ପ ଦେବା, ତାକୁ ବି 1/4 ଟି ସ୍ପୁନ୍ ଦେଇଛି। ବ୍ଲାକ୍ ସଲ୍ଟରେ ବହୁତ ଭଲ ଟେଷ୍ଟ ଆସେ। ହାଫ୍ ଚାମଚରୁ କମ୍ ଚାଟ୍ ମସଲା ଦେଇଦେବା, ତାର ଭଲ ଚଟପଟା ଫ୍ଲେଭର ଗୋଟେ ଆସେ। ଯଦି ନଥାଏ, ସ୍କିପ୍ ମଧ୍ୟ କରିଦେଇପାରନ୍ତି। ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ସୋରିଷ ବାଟିଲା ବେଳେ ଯଦି କଞ୍ଚା ଲଙ୍କା ସେଥିରେ ବାଟି ନଥିବେ, ଏ ଷ୍ଟେଜରେ ଏଥିରେ ଗୋଟିଏ କିମ୍ବା ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇପାରିବେ। ଆଉ ଯଦି ଆପଣଙ୍କୁ ରାଗ ଟୋଟାଲି ବି ପସନ୍ଦ ନୁହେଁ, ତାହେଲେ କଞ୍ଚା ଲଙ୍କାକୁ ପୁରା ଆଭଏଡ଼ କରିବେ। କିନ୍ତୁ କଞ୍ଚା ଲଙ୍କା ଦେଲେ ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଯଦି ଆମ୍ବ କଷିଆ ଅଦା ଥାଏ, ସେଥିରୁ ବି ଅଳ୍ପ କୋରିକି ଏଥିରେ ଦେଇପାରିବେ। ଏଠି ଦହି ମିକ୍ସଚର ବହୁତ ଗାଢ଼ା ଅଛି, ସେଥିରେ ଅଳ୍ପ ପାଣି ଦେଇଦେବା। ପାଖାପାଖି 1/4 କପ୍ ପାଣି ମୁଁ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏତିକି ଥିକନେସ୍ ପରଫେକ୍ଟ ଅଛି। ଏହାଠୁ ବେଶୀ ପତଳା ଆଉ କରିବା ନାହିଁ। ଏବେ ଭିଜେଇକି ରଖିଥିବା ଆମ୍ବୁଲକୁ ପାଣିରୁ ଛାଣିକି ଏଥିରେ ଦେଇଦେବା। ଏଥିରେ ମୁଁ ଫାଳ ଆମ୍ବୁଲ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ବଡ଼ ପିସ୍ ନ ରଖି 2ରୁ 3 ଖଣ୍ଡ କରି କାଟିକି ବି ଦେଇପାରନ୍ତି। ଦହିରେ ଆମ୍ବୁଲକୁ ଦେଇସାରିବା ପରେ ଏବେ ତାକୁ ଅଳ୍ପ ଚକଟି ଦେବା। ବେଶୀ ନୁହେଁ, ହାଲକା କରି ଚକଟି ଦେବା। ତା ଦ୍ୱାରା କ'ଣ ହେବ ନା, ଆମ୍ବୁଲର ଫ୍ଲେଭର ଓ ଟେଷ୍ଟ ଦହିରେ ଆସିଯିବ। ଏ ଷ୍ଟେପଟା ନିଶ୍ଚିନ୍ତ କରିବେ। ଏବେ ଚାଲନ୍ତୁ ଏଥିରେ ଗୋଟେ ଛୁଙ୍କ ଦେବା। ଗୋଟେ ତଡ଼କା ପ୍ୟାନରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରି ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ଦେଇ ଅଳ୍ପ ଭାଜିଦେବା। ହାଫ୍ ଚାମଚ ସୋରିଷ ଦେଇ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଅଳ୍ପ ଭାଜିଦେବା। ଏବେ ଏହାକୁ ଦହି ମିକ୍ସଚରରେ ଢାଳିଦେବା। ଏହାକୁ ଥରେ ଭଲ କରି ମିକ୍ସ କରିଦେବା। ଏବେ ତ ଆମର ବେସର ଦିଆ ଦହି ଆମ୍ବୁଲ ପୁରା ରେଡି ହେଇଯାଇଛି। କିନ୍ତୁ ସେଥିରେ ଯଦି ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବେ, ତାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ଯଦି କଞ୍ଚା ସୋରିଷ ତେଲର ଫ୍ଲେଭର ଭଲ ଲାଗୁନଥାଏ, ତାହେଲେ ଆଭଏଡ଼ କରିବେ। ତାକୁ ଆଉ ଥରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ଦହି ଆମ୍ବୁଲ ରାଇ। ଫ୍ରିଜରେ ଏହାକୁ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। 2 ଦିନରୁ ଅଧିକ ଦିନ ରଖିବେ ନାହିଁ। ଏହାଠୁ ଅଧିକ ଦିନ ରଖିଲେ ଦହିରେ ଗୋଟେ ସ୍ମେଲ୍ ଆସିଯିବ। ତେଣୁ ଫ୍ରେଶ୍ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।